ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିକ ଜାଗାରେ ଠିଆ ହେଇଯାଅ। ଠିଆ ହେଇଗଲା? ଆଚ୍ଛା, ଟିକେ ତାଳି ମାଇଲ, ଜୋର କରି ତାଳି ମାଇଲ। ଆଚ୍ଛା, ଟିକେ ହସିଲ, ହସିଲ, ହସିଲ ଟିକେ। ଆଚ୍ଛା, ଟିକେ କାନ୍ଦିଲ, କାନ୍ଦିଲ, କାନ୍ଦିଲ। ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଦେଲ। ଆଚ୍ଛା ପିଲେ, ତମେ ସବୁ ଅଭିନୟ କରିଛ, ଆମେ ସବୁ ଗୀତ ଅଭିନୟ କରି ବୋଲିବା। ତମେ ସବୁ ଠିଆ ହେଇଯାଅ ଠିକ ଜାଗାରେ। ରେଡି ହେଇଗଲା? ଆଚ୍ଛା, ବୋଲିବା ଅକଲ ମକଲ ଟକଲ ଠିଆ। ବୋଲିବା ମୋ ସହିତ, ବୋଲ। ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ଡାଳେ ଡାଳେ ଫୁଲ ଫୁଟେ ବଢିଆ, ଡାଳେ ଡାଳେ ଫୁଲ ଫୁଟେ ବଢିଆ। ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ତା ବାସ ଛୁଟଇ ଚଉଦିଗରେ, ତା ବାସ ଛୁଟଇ ଚଉଦିଗରେ। ଅକଲ ମକଲ ଟକଲ ଟିଆ, ଫୁଲରୁ ବାହାରେ ଫଳଟି ନୂଆ, ସେ ଫଳକୁ ଖାଇ ସଭିଏଁ ଖୁସି, ଖୁସିରେ ସଭିଏଁ ଦିଅନ୍ତି ହସି। ଆଉ ଥରେ ବୋଲିବ ଗୀତଟି। ଅକଲ ମକଲ ଟକଲ ଟିଆ, ଡାଳେ ଡାଳେ ଫୁଟେ ଫୁଲ ବଢିଆ, ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ ତା ବାସ ଛୁଟଇ ଚଉଦିଗରେ। ଅକଲ ମକଲ ଟକଲ ଟିଆ, ଫୁଲରୁ ବାହାରେ ଫଳଟି ନୂଆ, ସେ ଫଳ ଖାଇ ସଭିଏଁ ଖୁସି, ଖୁସିରେ ସଭିଏଁ ଦିଅନ୍ତି ହସି। ପିଲେ, ଆଉ ଗୋଟେ ଗୀତ ବୋଲିବା ଆଜି, ଆଉ ଗୋଟେ ନୂଆ ଗୀତ ବୋଲିବା ହେଲା ଆସ ଖେଳିବା ଖେଳ। ପିଲାମାନେ, ତମେ ସବୁ ଖେଳ ଖେଳ ନା କି? କୋଉ ଖେଳ ସବୁ ଖେଳ? ହଁ, ଫୁଟବଲ, କ୍ରିକେଟ, ଆଉ କଣ? ଦୌଡ଼ା ଦୌଡ଼ି ହୁଅ ସବୁ, ଏମିତି ସବୁ ଖେଳ ଖେଳ ନାଇଁ କି? ସେଇ ଖେଳ କେମିତି ଖେଳିବ? ଖେଳ ଯୋଉ ଖେଳ କାହା ସହିତ ଖେଳ ନା ସାଙ୍ଗମାନଙ୍କ ସହିତ ସବୁ ଖେଳ ନାଇଁ କି? ସେଇ ବିଷୟରେ ଆମେ ଗୋଟେ ଗୀତ ବୋଲିବା। ଶୁଣ, ଗୀତ ବୋଲି ଅଭିନୟ କରି ରେଡି ହେଇଯାଅ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ, ଧରି ହାତକୁ ହାତ, ମନ ଖୁସିରେ ମାରିବା ତାଳି, ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲେ, ଆଉ ଥରେ ଗୀତଟି ବୋଲିବା, ଆସ ଖେଳିବା ଖେଳ। ମୋ ସହିତ ବୋଲ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ, ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲାମାନେ, ଗୀତ ବୋଲ। ତମେ ସବୁ ଏଥର ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ମୁଁ ତମକୁ ଗୋଟେ ଗପ କହୁଛି ଆଜି, ଗୋଟେ ନୂଆ ଗପ। ଏଇ ଗପଟି ତମେ ଟିକେ ମନେ ରଖ, ହେଲା? କାଲି ନୁହେଁ ଆଜି। ଗପ ନା ହେଲା କାଲି ନୁହେଁ ଆଜି। ପିଲେ, କାଲି ଆମେ କଣ କରିବା ସେଟା, ଆଜି ଯୋଉ କାମ ଅଛି ଆଜି ସେଇଟା କରିଦବା। ସେ କାମକୁ କେବେ କାଲି ରଖିବେନି। କାଲି କଣ ହବ, କାହା ଜୀବନରେ କଣ ଘଟିବ, କେହି କହିପାରିବେନି। ତେଣୁ କାଲି ନୁହେଁ ଆଜି। ଏ ଗପଟି ତମେ ଶୁଣ। ଜଣେ ଭିକ୍ଷା କରିବା ଲୋକ ଭିକ୍ଷୁକ, ସେ କଣ ହେଇଥିଲା? ଯୁଧିଷ୍ଠିର, ତମେ ଜାଣିଛ, ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଥିଲେ। ବଡ ନାଁ ହେଲେ ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ, ସହଦେବ, ଏମିତି ପାଞ୍ଚ ଭାଇ ଥିଲେ। ତାଙ୍କ ସମସ୍ତଙ୍କ ବଡ କିଏ ଥିଲେ ନା ଯୁଧିଷ୍ଠିର, ହେଲା। ସେ ଥରେ ଯୁଧିଷ୍ଠିର କଣ ହେଇଥିଲେ, ସେ ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ଥରେ ଥିଲେ। ସେଇ ସମୟରେ ଜଣେ ଭିକ୍ଷା ପାଇଁ ଆସିଲା। ଯେତେବେଳେ ଆସିଲା, ତାଙ୍କୁ ଯାଇକି ରାଜାଙ୍କୁ ଦେଖା କରିବାକୁ ଗଲା। ରାଜା ଯାଇକି ତାଙ୍କ ରଖି ଯିଏ ସବୁ ଥିଲେ, ଯାଇ ରାଜାଙ୍କୁ ଜଣେଇଲେ ଯେ ଜଣେ ଭିକ୍ଷା ମାଗିବାକୁ ଆସିଛି। ରାଜା କାମରେ ବ୍ୟସ୍ତ ଥିଲେ। ସେ କହିଲେ, ଯାହା କହିଦବ କାଲି ଆସିବ। କିଏ କହିଲେ? ଯୁଧିଷ୍ଠିର ରାଜା କହିଲେ, ଯାହା କାଲି ଆସିବ। ଏକଥା ଶୁଣି ତାଙ୍କ ତଳ ଭାଇ ଭୀମ ହସିଲେ, ଖୁସିରେ ପୁରା ନାଚିଲେ ନାଚିଲେ, ହସିଲେ। ଆଉ ସବୁ ଖୁସିରେ ମଜା ପାଇଁ ସବୁ ଡେଙ୍ଗୁରା ବାଜା ବଜେଇଦେଲେ। କହିଲେ ଖୁସି ପୁରା ହେଲା। ଆଉ ଏହା ଦେଖିକି ଯୁଧିଷ୍ଠିର କହିଲେ, ତୁ କଣ ପାଇଁ ହସୁଛୁ? ସିଏ କହିଲେ ଯେ ଯାହା ହଉ, ମତେ ଏତିକି ଖୁସି ଲାଗିଲା, ଆପଣଙ୍କୁ କାଳ ଉପରେ ମାନେ ବହୁତ ଭରସା ଅଛି। କାରଣ କାଳ କେତେବେଳେ କାଳ ଘଟିବ କଣ କହିବନି। ଆପଣଙ୍କର କାଳ ଉପରେ ଭରସା ଅଛି ବୋଲି ଆପଣ ସେ ଭିକ୍ଷୁକକୁ କହିଲେ ଯାଅ କାଲି ଆସିବ। କାରଣ ଆପଣ ଜାଣିଛନ୍ତି ଯେ ମୁଁ କାଲି ପର୍ଯ୍ୟନ୍ତ ବଞ୍ଚିବି। କାରଣ ଏ ଭରସା କାହାର ନଥାଏ, କାଲି କିଏ ମରିଯିବ କଣ ଯିବ। ଆପଣଙ୍କର ଭରସା ଅଛି ଆପଣ କାଲି ପର୍ଯ୍ୟନ୍ତ ବଞ୍ଚିବେ, ସେଥିପାଇଁ ଯେ ଭିକ୍ଷୁକ ତାକୁ କହିଦେଲେ ମଧ୍ୟ କାଲି ଆସ। ଏକଥା ଶୁଣି ଏକଥାର ମର୍ମ କଣ ଠିକ ବୁଝିପାରିଲେ ଯୁଧିଷ୍ଠିର। କହିଲେ, ପ୍ରକୃତ କାଲି କିଏ ଦେଖିଛି, କାଲି କଣ ହବ, କିଏ ମରିଯିବ, କିଏ କୁଆଡେ ଯିବ, କିଛି ହେଇପାରିବନି। ତେଣୁ ସେ ବୁଝିପାରିଲେ, ଏ କଥାର ମର୍ମ ବୁଝିପାରିଲେ, ଭୀମଙ୍କ କଥା ବୁଝିପାରିଲେ। ସେ ସବୁ ସେ ଭିକ୍ଷୁକକୁ ଆଉ ଥରେ ଡକେଇଲେ। ସେଥିରେ ଏଥିରୁ କଣ ଶିଖିଲ କହିଲ? କାଲି କୋଉ ଅଛି କାମ, ଆରେ ପାଠ ପଢା ଅଛି, ଯୋଉ କାମ ଅଛି କାଲି ଆଜି କରିବା କଥା, କିନ୍ତୁ କାଲି କି ଦବନି। ଯୋଉ କାମ ରଖିବନି, ଯୋଉ କାମ ଆଜି କରିବା କଥା ତାକୁ ଆଜି କରିବ। ହେଲେ ତାହେଲେ କାଲି ନୁହେଁ ଆଜି। ତାହେଲେ କଣ କରିବ? ଯୋଉ କାମ କାଲି କରିବା କଥା ନା, କାଲି କଥା କହିବନି, ସବୁ ଆଜି କରିବ। ହଉ ପିଲେ, ତମେ ଏଥର ଟିକେ ସି ଡବଲ ଖାତା ଆଉ ପେନସିଲ ବାହାର କର। ପିଲେ, ଆମେ ଆର କ୍ଲାସରେ କୋଉ ଅକ୍ଷର ଶିଖିଥିଲେ ନା ଏଇ ଦୀର୍ଘ ଇ ଅକ୍ଷର ଶିଖିଥିଲେ ନାଇଁ? ଆର କ୍ଲାସରେ ଆମେ ଏମିତି ଦୀର୍ଘ ଇ ଅକ୍ଷର ଶିଖିଥିଲେ। ଆଜି ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଛ। ଛ ଶିଖିବା। ଦେଖ, ଛ କେମିତି ଲେଖା ହୁଏ ଦେଖ। ଲେଖିବା। ଆଜି ହେଲା ନୂଆ ଅକ୍ଷର ଶିଖିବା, ଛ। ଛ ଲେଖିବା। ଚ ଦେଖ, ଏଟା ଶୂନ ଲେଖିବା, ଏମିତି ବୁଲେଇଦେବା। ଆଗରୁ ଆମେ ଏଇ ଅକ୍ଷର ଶିଖିଥିଲେ, ଏଇଟା ହେଲା ଚ ନାଇଁ? ତା ତଳେ ଆମେ ଆଜି ଗୋଟେ ମାତ୍ରା କରିବା। କେମିତି ଦେଖ, ଏମିତି ଗୋଟେ ଶୂନ, ଦିଟା ଶୂନ ଭଳିଆ ଏମିତି ଗୋଟେ କରିବା, ହେଲା ଛ। ତାହେଲେ କୋଉ ଅକ୍ଷର ଶିଖିଲେ? ଛ। ଏମିତି ଲେଖ। ଲେଖିଲ? ଆଉ ଗୋଟେ ଲେଖିବା। ଛ ଏମିତି ଲେଖ। ଲେଖିଲ? ତାପରେ ଆଉ ଗୋଟେ ଲେଖ, ଛ। ଏମିତି ତଳେ ମାତ୍ରା କରିବ, ଡାକି ଡାକି ଲେଖ। ଛ ଛ ଏମିତି ଡାକି ଡାକି ଲେଖ। ଛ ଲେଖ। ଛ ଲେଖ, ଡାକି ଡାକି ଛ ଛ। ଆଉ ଗୋଟେ ଥର ଲେଖ। ଛ ଲେଖ। ଛ ଲେଖିଲ? ଆଉ ଗୋଟେ ଥର ଲେଖ ଛ। ଛ ଲେଖିଲା? ଆଉ ଗୋଟେ ଥର ଲେଖ ଛ।
ଆଉ ଗୋଟେ ଧାଡ଼ି ଦେଖ, 6। 6 ଲେଖିଲା, ଗୋଟେ ଫାଳା ପୁରା ସିଲୋନ ଖାତାରେ 6 6 ଡାକି ଡାକି ପୁରା ଫୁଲ କରିକି ଲେଖିଦିଅ। ଲେଖିଲା, ଲିଭଉଛି ଏଥରକ ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ଏଚ ଡବ୍ଲ୍ୟୁ ଖାତାରେ ଗୋଟେ 6 ଲେଖିଦିଅ। ଏମିତି ଗୋଟେ ଏଚ ଡବ୍ଲ୍ୟୁ ଖାତାରେ 6 ଲେଖିଲ, ତାଙ୍କ ମାଙ୍କ ପାଖରେ 6 6 କରି ଗୋଟେ ଫାଳ ପୁରା ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ତାର ବହି କଟା। ତାହେଲେ ଦେଖ, ସାହିତ୍ୟ ବହିର ପୃଷ୍ଠା 48 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା କେତେ? 48 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହି ପୃଷ୍ଠା ଦେଖ। ଏଇଠି ଦେଖ, ଯୋଉ ଚାରିଟା ଗୋଡ଼ ଦେଇଛି, ଯୋଉ ଭଳିଆ ଲେଖିଛି, ଏଠି ଶୂନ ଦେଇକି ଏମିତି ଲେଖିବ। ଏଠି ମଡା ଦୁଇ ଧାଡିଆକୁ ପେନସିଲରେ ମଡେଇବ, ହେଲା। 1 ନମ୍ବର ଦେଖ, ଏଠି 6 ପୁରା 6 6 ଡାକି ଦୁଇ ଧାଡି ଲେଖିବ। 2 ନମ୍ବର, ଏଇ ଚିତ୍ରଟି କାହାର, ସେଇ ପଦ ତଳେ ଗାର ଦବ, ହେଲା। ଦେଖ, ଗଛ ଦେଇଛି, ଗଛ ଆ ତଳେ ଗାର ଦବ। ଏଇଠି ଯୋଉ ବିନ୍ଦୁ ବିନ୍ଦୁ ଦେଇଛି 3 ନମ୍ବର, ଆ ତଳେ ସବୁ 6 6 ଏମିତି କରି ଲେଖିବ। ହେଲେ ପିଲେ, ବହି ପାଠ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ପାଠ କରିବ, ହେଲା। ଆଉ ମୁଁ ଏଥର କହୁଛି ଛଅର ଶବ୍ଦ ଶୁଣ, ମନେ ରଖ। ଛଅରେ ଛଣ, ଛଅରେ ଛଣ, ଛଅରେ ଛଅ, ଛଅରେ ଛଅ, ଗଛ, ଗଛ। ଆଉ କହୁଛି ଗୋଟେ ଶୁଣିକି ମନେ ରଖ, ମୋ ସହିତ କୁହ। ଛକ ଉପର ଘର, ଛକ ଉପର ଘର, ଛଣ ଛପର କର, ଛଣ ଛପର କର। ପିଲେ, ସବୁ ଯାହା ପଢି ଆଜି କୋଉ ଅକ୍ଷର ଶିଖେଇଲି ନା ଛଅ ଅକ୍ଷର ଶିଖେଇଲି। ଏଇ ଯୋଉ ଗପ କାଲି ନୁହେଁ ଆଜି, ଆଉ ଯୋଉ ନୂଆ ଗୀତ ସବୁ ମନେ ରଖିବ। ଆଉ ବହି ପାଠ ଖାତାରେ, ଯୋଉ ଖାତାରେ ପାଠ କରିବ। ରହୁଛି ପିଲେ, ଆର କ୍ଲାସରେ।